ସେମାନେ ଆସି ଡାକି ସିଆରପି ଭଉଣୀମାନେ ସମସ୍ତେ 3 ଜଣ ବିଧାୟକ, ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର, ସମସ୍ତଙ୍କୁ ଡାକି ଆଜି ଆମକୁ ଡାକି ଗୋଟେ ସମ୍ମାନ କରିଥିଲେ। ଆଉ ତାଙ୍କର ଦାବିପତ୍ର, କିଛି ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଜଣାଇବା ପାଇଁ। ସେ କିଛି ଦାବିପତ୍ର ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଦାବିପତ୍ରକୁ ଆମେ ନେଇ ଉପର ଲେଭେଲରେ ଆମେ ପହଞ୍ଚାଇବୁ। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ଦାବିପତ୍ର ଦେଇଥିବାରୁ ବିଧାୟକ କୋରାପୁଟ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ମୁଁ ଏଇଟା କହିବାକୁ ଚାହେଁ, ଆପଣ ମୁଁ ଗୋଟେ ଉଦାହରଣ ସ୍ୱରୂପ କହିବି, ମୋ ବୋହୂ ପିଲା ଯେତେବେଳେ ଶିକ୍ଷକ ଷ୍ଟାର୍ଟ ହେଲା ସେତେବେଳେ 100 ଟଙ୍କା ଲେଖା ଥିଲା। ମୋ ବୋହୂର, ମୋର ବୋହୂର କଥା କହୁଛି। ଟିଚର ଯେତେବେଳେ ଆରମ୍ଭ କଲେ, କାର୍ଯ୍ୟ ଆରମ୍ଭ କଲେ, ସେତେବେଳେ 100 ଟଙ୍କା ଦରମା ଥିଲା। ଆଜିର ଦିନରେ ସେମାନେ 30-40 ହଜାର ଟଙ୍କା ଲେଖା ପାଉଛନ୍ତି। ସେଇଭଳିଆ ତାଙ୍କ କାହିଁକି ଅଧିକ ହେବ ନାହିଁ? ନିଶ୍ଚିତ ଭାବେ କିଛି ଦିନ ଅପେକ୍ଷା କଲେ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ସେ ଯେଉଁଟା ଚାହୁଁଛନ୍ତି ସେଇଟା ହେବ ବୋଲି ବିଶ୍ୱାସ ଅଛି।
ଆଉ ଆଜିର ଆମର ଏଇଠି ମିଟିଂରେ ଆମେ ବିଧାୟକମାନଙ୍କୁ ମଧ୍ୟ ଆମମାନେ ଡାକିଥିଲୁ, ଆଉ ତାଙ୍କୁ ମଧ୍ୟ ଆମର ଦାବି ଗୁଡ଼ିକ ଯାହା ରହିଛି ଆମେ ତାହା ଉପସ୍ଥାପନ କରିଅଛୁ। ଆଉ ଏଥି ପୂର୍ବରେ ଆମେ 5 ତାରିଖରେ ମଧ୍ୟ ଆମେ ଷ୍ଟେଟ୍ ଲେଭେଲରେ ଆମର ଦାବି ଗୁଡ଼ାକୁ ପହଞ୍ଚେଇଛୁ। ଆଉ ଆମର ମୁଖ୍ୟତଃ ଦାବି ଗୁଡ଼ାକ ହେଉଛି 7ଟା, ଯେଉଁଟାକି ବହୁତ ବି ବଡ଼ ନୁହଁ, କିନ୍ତୁ ଆମେ ଯେତିକି କାର୍ଯ୍ୟ କରୁଛୁ ସେ କାର୍ଯ୍ୟସୂଚୀ ଅନୁଯାୟୀ ଆମେ ସେଇ ଦାବି ଗୁଡ଼ିକ ରଖିଛୁ। ଆଉ ପ୍ରଥମତଃ ଆମର ଦାବି ହେଉଛି ଓଡ଼ିଶା ମିଶନ ଶକ୍ତି ବିଭାଗରେ ଯେଉଁ ଲାଇଭଲିହୁଡ଼ ମିଶନ ଆମେ କାର୍ଯ୍ୟ କରୁଛୁ, ସିଆରପି ଭଉଣୀକୁ ଆମକୁ ମାସକୁ 10,000 ଟଙ୍କା ବେତନ ପ୍ରଦାନ କରାଯାଉ। ସମସ୍ତ ସିଆରପି ଭଉଣୀମାନଙ୍କୁ ମୋବାଇଲ ଭତ୍ତା 250 ଟଙ୍କା ଏବଂ ଯାତାୟାତ ବାବଦରେ 1500 ଟଙ୍କା ଆଉ ଟିଏଡିଏ ବାବଦରେ 350 ଟଙ୍କା ବୃଦ୍ଧି କରାଯାଉ। ତୃତୀୟରେ ଆମର ସିଏଲ୍ଏଫ୍ରେ ଯେଉଁଠି ଆମେ ବୈଠକ କରୁଛୁ, ଯେଉଁ ଗାଁରେ ଆମେ କାର୍ଯ୍ୟ କରୁଛୁ, ସେଇ ଗାଁରେ ଆମକୁ ଗୋଟିଏ ଘର ଦିଆଯାଉ, ଯେଉଁଟାକି ଏସ୍ଏଚ୍ଜି ମାନଙ୍କର ବୈଠକ ସେଠାରେ କରାଯାଉ। ଯଦି ବି ଘର ଦିଆଯା ନ ଯାଉଛି, ତାହେଲେ ଆମମାନଙ୍କୁ 2000 ଟଙ୍କା ଭଡ଼ା ବାବଦରେ ପ୍ରଦାନ କରାଯାଉ। ଆଉ ସିଏଲ୍ଏଫ୍ରେ ଯେଉଁ ଭିଆର୍ଏଫ୍ ଫଣ୍ଡ ଅଛି, ଆଉ ସେ ଭିଆର୍ଏଫ୍ ଫଣ୍ଡରେ ଆମକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଯେଉଁ ଏମର୍ଜେନ୍ସି କାଳରେ ଯେଉଁ ଏସ୍ଏଚ୍ଜି ମା ମାନେ ନେଉଛନ୍ତି, ଇଣ୍ଡିଭିଜୁଆଲ୍ ଲୋନ୍ ନେଉଛନ୍ତି, ଆମେ ସେଇଟା ଦେଇପାରିବୁ। ଆଉ ଆମେ ଆଶା କରୁଛୁ ଯେ ସେ ଦାବିପତ୍ର ଯଥାଶୀଘ୍ର ପରିପୂର୍ଣ୍ଣ ହେଉ।